ବିଜେପିର ସବୁ ତୁଙ୍ଗ ନେତା, ନେତୃବୃନ୍ଦ, ସବୁ ନେତୃମଣ୍ଡଳୀ,
ଦାଦା।
ମୋର ଲାଗି ବହୁତ ଖୁସିର ଦିନ।
ଦାଦା।
ମୁଇଁ ଯେହେତୁ କିଛି ଗୋଟେ ଏଇ ଅଞ୍ଚଳ, ଆମର ପଶ୍ଚିମ ଓଡ଼ିଶା ଅଞ୍ଚଳ ଲାଗି କିଛି ଗୋଟେ କରବାର ଚାହୁଁଥିଲି ସବୁବେଳେ। ମୁଇଁ 2004ନୁ ଲଢ଼ି ଆସୁଛି, ଆପଣମାନେ ଜାଣିଥିବେ। ସମ୍ବଲପୁରରେ ବି ଲଢ଼ିଥିଲି ମୁଇଁ, ମାତ୍ର 14,000 ଭୋଟରେ ପରାସ୍ତ ହେଇଥିଲି। ମୋର ବାପା ସ୍ୱର୍ଗତ ଡକ୍ଟର କୃପାସିନ୍ଧୁ ଭୋଇ, ତାଙ୍କର ସ୍ୱର୍ଗବାସ ପରେ 2003ରେ ମୋତେ ଟିକେଟ୍ ଦିଆଯାଇଥିଲା। ତାରପରେ 2009ରେ ମୁଇଁ ଲୋକସଭା ଲଢ଼ିକିରି ଆସିଲି, ବରଗଡ଼ରୁ ଜିତିଲି। 2014ରେ ବି ଲଢ଼ିଲି। ତାରପରେ ଇ ଅଞ୍ଚଳ ଲାଗି ମୁଇଁ ସମୟ ସମୟରେ ବହୁତ କିଛି କଥା, ବହୁତ ଆମର ଡେଭଲପମେଣ୍ଟର କଥା, ଆମର ପଶ୍ଚିମ ଓଡ଼ିଶା ଲାଗି ଯେନ୍ ଅବହେଳା ହେଇଯାଉଛି, ବହୁତଟେ କଥା ଉଠାଲି। ପାୱାରରେ ନାଇଁ ରହିଲେ ବି କାମ କରିପାରବା ଲୋକଟା, କିନ୍ତୁ ଯେହେତୁ ଆମର କେନ୍ଦ୍ରରେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଅଛନ୍, ଶ୍ରୀଯୁକ୍ତ ଜେପି ନଡ୍ଡା ଅଛନ୍, ତାଙ୍କର ଯେନ୍ ମନୋଭାବଟା ଅଛେ, ବିକାଶ କେନ୍ତା କରି ହଉ, ଯେନ୍ଟା ଗାଁ ଗାଁରେ ବିକାଶ ହେବାର କଥା, ସେ ଜିନିଷଟା ସେ ନେଇକରି ଆଗକେ ବଢ଼ିଛନ୍, ସେଥି ମୁଇଁ ବହୁତ ପ୍ରଭାବିତ ହେଇଛେ। ଆଉ ଆମର ଏଇ ପଶ୍ଚିମ ଓଡ଼ିଶା ଯେନ୍ ଅବହେଳିତ ହେଇକରି ସବୁବେଳେ ଅଛେ, ସମୟ ସମୟରେ ଆନ୍ଦୋଳନ କରୁଛନ୍, ଇଟା କେନ୍ତା କରି ପ୍ରତିକାର, ଇଟାର ଉଦ୍ଧାର କେନ୍ତା କରି ହଉ ବୋଲିକିରି ମୁଇଁ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ସାଙ୍ଗେ ବି କଥାବାର୍ତ୍ତା ଲାଗଲି। ସେ ସୁନିଶ୍ଚିତ କଲେ। ଇନ ଯେ ନେତୃମଣ୍ଡଳୀ ବସିଛନ୍ ଆଜ୍ଞା ମାନେ ସମସ୍ତେ, ଏମାନେ ବି ସୁନିଶ୍ଚିତ କଲେ ଯେ ନିଶ୍ଚିତ ଭାବରେ ମୋତେ ସୁଯୋଗ ଦିଆଯିବା, ଏଇ ଅଞ୍ଚଳ ଲାଗି ଆଗକେ କେନ୍ତା କରି ଆମେ ଆଗକେ ବିକାଶ କାର୍ଯ୍ୟକ୍ରମ ବଢ଼ାମା। ତ ସେ ସୁଯୋଗରେ ଆଜି ମୁଇଁ ଧନ୍ୟବାଦ ଅର୍ପଣ କରୁଛେଁ ସମସ୍ତଙ୍କୁ, ଆଉ ଥରେ ସମୀର ବାବୁଙ୍କୁ ବି, ଆମ ସୁରେଶ ଭାଇ। ମୁଇଁ ଅନ୍ୟ ପାର୍ଟିରେ ଥିଲାବେଳେ ବି ସେ ସବୁବେଳେ ମୋତେ ପଚରାବେ ଯେ କେନ୍ତା ଅଛ ଭାଇ, ଆଗକେ ବଢ଼ ବୋଲିକିରି। ତାଙ୍କର ମନୋଭାବ ବି ସେଇଟା। ପାର୍ଟି ଗୋଟେ ଅଲଗା, ପାର୍ଟିର ଚିନ୍ତାଧାରା ଯେତେବେଳେ ଅଲଗା ହେଇଯାସି, ପାର୍ଟି ନିଜର ଚିନ୍ତା, ନିଜର ଆଇଡ଼ିଓଲୋଜିରୁ ଯେତେବେଳେ ଭ୍ରମିତ ହେଇକିରି ଇଆଡ଼େ ସିଆଡ଼େ ପଲାସି, ବେଲେ ସେ ସମୟରେ ପାର୍ଟିରେ କାମ କରବାର ବହୁତ ମୁସ୍କିଲ ହେଇଯାଏ। ଏଥିର୍ଲାଗି ମୋର ଗୋଟେ ଆଶା ଅଛେ ଯେ ଭାରତୀୟ ଜନତା ପାର୍ଟି ମେ ତାର ଗୋଟେ ପରିବାରରେ ସାମିଲ ହେଲେ ମୋତେ ଆଗକେ କାମ କରବାର ସୁଯୋଗଟା ମିଲବା। ଏତ୍କି କହିକିରି ମୁଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ।
ଏ ଜିନିଷ
ମେଳଣ ପଡ଼ିଆରେ ସେ ଯୋଉ ଯବାନ ପାଇଁ 5 ଏକର କେତେ ଥିଲା, ତା ସାଙ୍ଗରେ କନେକ୍ସନ୍ ହେଇଛି କି?
ଯବାନ ପାଇଁ ଏଠି ନାହିଁ।
ନାଇଁ, ସେ ଏକରେ ଥିଲା, ଏକରେ ଥିଲା ଆର ବନ୍ଦୋବସ୍ତରେ 77।
ଯବାନ ପାଇଁ କୋଉଠି ସେ ଜାଗାଟା?
ଏ ବନ୍ଦୋବସ୍ତରେ ତାକୁ ଗ୍ରାମ ଜଙ୍ଗଲ କରିଦେଲେ, ଲୋକ ମାଡ଼ି ବସିଲେ।
ସେ ମାନେ ମେଲଣ ଯୋଉ ଗାଦି ହେଇଛି ତାପରେ ତାକୁ ଲାଗିକି। ହଁ,
ୟାକୁ ଲାଗିକି ଏକରଟେ ଥିଲା ଆଜ୍ଞା।
ନାଇଁ, 5 ଏକର 16 ଯୋଉଟା ଥିଲା।
ନାଇଁ, ସେଠି 5 ଏକର କୁଆଡ଼େ ଆସିବ?
ହଁ, ଗୋଟେ ଯବାନଙ୍କ ପାଇଁ ସଂରକ୍ଷିତ ଅଛି ବା 5 ଏକର 16, ମୁଁ ଦେଖିଥିଲି ସେଦିନ।
ଦେଖୁଛି ନା ଆମର।
ନାଇଁ ଆଜ୍ଞା, ସେ ଅନାବାଦୀ ଥିଲା, ସେ ତାକୁ ନେଇଯାଇଛନ୍ତି।
ନାଇଁ, ସେଇ ଅନାଦି ସେ ନେଇଥିଲେ, ଆଉ 5 ଏକର କେତେ ବଳିଥିଲା, ସେ ବଳିଥିଲା ତାକୁ ଯବାନ ପାଇଁ ସଂରକ୍ଷିତ ରଖିଥିଲେ। ସେ ବାଲି ସାହୁ 3 ଜଣ ନେଇଥିଲେ ଇଏ କରିକିରି, ସାହୁ ପରିବାର, ସାହୁ ଘର କରିବା।
ହୁଁ ହୁଁ ହଁ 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 ହଁ
ତାପରେ ବର୍ତ୍ତମାନକୁ ଇଏ ଖଣ୍ଡିଆ ବନ୍ଧର ଜଣେ ନେଇଥିଲା, ଇଏ କରିଥିଲା, ପଜେସନ୍ ଦେବା ଲୋକ ମୁଁ, ଆଉ ତ ମୋତେ କ'ଣ ଗଲା ବାକି 5 ଏକର।
ହଁ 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 ହଁ। ଆପଣ ଆଣିଛନ୍ତି ନକ୍ସା ତ?
ହୁଁ। ହଉ, ତାହେଲେ ତମେ କହୁଥିଲ ଯୋଉ ନାଇଁ, ସେଟା ଅଲଗା, ସେଟା ଗୋଟେ ଅଲଗା ପ୍ଲଟ୍, ସେଟା ଗୋଟେ ଅଲଗା ପ୍ଲଟ୍।
ତାହେଲେ ୟାକୁ ମିଶେଇକି ଆଜ୍ଞା ସେ 5 ଏକର ଥିଲା ଛାଡ଼ିକିରି ଏତେ ଜାଗା ନାହିଁ ଆଜ୍ଞା। ଏଇଟା ଆର
ଏଇଥିରେ ଅଛି କି ସିଡ୍ୟୁଲଟା? ଏଇଟା ବା, ଏଇଟା ହେଉଛି, ଏଇଟା ଆମେ ଦେଖୁଛେ ହେଉଛି କୋଉ ପ୍ଲଟ୍ଟା ଆମେ ଦେଖୁଛେ? ହଁ, ଆମେ ଦେଖୁଛେ କ'ଣଟା?
ଆମେ ଦେଖୁଛେ 40 ଦେଖୁଥିଲେ
ଆମେ 40 ପ୍ଲଟ୍ଟା ଦେଖୁଥିଲେ, 1 ଏକର 16।
40ଟା ଅଲଗା।
43ଟା ହେଉଛି ଏଠି 5 ଏକର 62, ମୁଁ 26 କହୁଛି, 5 ଏକର 62 ଯବାନ ମାନଙ୍କ ପାଇଁ ସଂରକ୍ଷିତ।
ତ ମ୍ୟାପ୍ କାଇଁ? ମୌଜା ମ୍ୟାପ୍
16 କୋଉଟା କି? ଏ ଯୋଉ 43ଟା କୋଉଟା କି?
ମୌଜା ମ୍ୟାପ୍ ଆଣିନାହାନ୍ତି?
ଆରେ ଏଇଟା ଶୁଣ, 42 ପରେ ଯାଇକି 43, 42 ପରେ 43,
ଅଲଗା ସାର୍, ଏଇଟା ଅଲଗା ଅଲଗା ଏଇଠି ମିଶିନି।
ହଁ।
43 ଆଇଦର ଏଇଠି, ହଁ, ଏଇପଟେ ଥିବ ତ।
ହଁ ସାର୍, ଏପଟେ 43ଟା ଏପଟେ।
43ଟା ବାହାର କଲେ କୋଉଠି ଅଛି?
ମୌଜା ମ୍ୟାପ୍ ଆଣିବି କି?
ନାଇଁ ନାଇଁ, ଦରକାର ନାହିଁ, ଦରକାର ନାହିଁ।
ଆଜିକାଲି ଦେଖିବାକୁ
ରାମଚଣ୍ଡୀ କି
ଏକ ନମ୍ବର ପିଟାନ ବାଲା ପୁରା ଇଏ ଉଠି ହେଲା।
ଗାଁର ଅଛନ୍ତି,
ଆଜ୍ଞା, ଗାଁର ଆସନ୍ତୁ।
ଗାଁର ମୁଖ୍ୟ ଲୋକ।
ଫୁଲ ଯୋଡ଼ି
ଆଜ୍ଞାଙ୍କର
ହେଲା ହେଲା, ଆପଣ ଇଏ ଖୁସି ଖୁସି ଖୁସି।
ଏ ମଉସା ଅଛନ୍ତି ମାନେ ପୁରା ହେଲା।
ଆଜ୍ଞା, ଫୁଲଟା ଏଠି ପକେଇ।
ହଁ। ନାଇଁ, ସିଏ ଲକ୍ଷଣ ସବୁ ମାନେ ଇଏ କ'ଣ କେବେ ନଜର ପଡୁଥିଲା, ଏବେ ସମୟ ଆସିଲା।
ମନ୍ଦିର।
ଏଇଟା ବନ୍ଦ ନାଇଁ ହଉ, ସିଲସିଲାଟା ଚାଲିଥାଉ। 2024 ଇଲେକ୍ସନ୍ ଆଗରୁ ଆମେ କେନ୍ସିଟା ଗୋଟେ ହାସଲ କରିକିରି ହଁ, ଏଇଟା ଏକ ତ ଇନ ବି ବିଲ୍ଡିଂ ତିଆରି ହେଇଯାଉ, କିଛି କଥା ନାଇଁ ସେ।
ଛାଡ଼ମା। 150 ଏଇଟା, 150, 150 ଫୁଟ ଏଇଟା।
150 ହେଲେ ତ ଆଉ ଗୋଟେ 150 ହେଇଯିବ।
ଆଉ ଗୋଟେ 150 ହେଇଯିବ।
ବରଗଛ ତ ନାପ, ବରଗଛ ତ 50 ହେବା, 200 ଫୁଟ ହେବା।